ନମସ୍କାର। ତ ମୁଁ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ଏହା ହେଉଛି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଉ ତା ସହିତ ବର୍ଷା ତ ଲାଗିଲାଣି, ଗରମ ତ ସେମିତି ହେଉଛି, ବର୍ଷା ହେବା ସାଙ୍ଗେ ସାଙ୍ଗେ ଗରମ ବି ସେମିତି ହେଉଛି, ଗରମର କୌଣସି ବି କମି ନାହିଁ। ତ ମୋର ତ ସବୁ କିଛି ଟେନସନ୍ ମୁଁ ଆପଣଙ୍କୁ ଜଣେଇଥିଲି, ତାପରେ ବି ମୋ ପିଛା ଛାଡ଼ୁନି ଟେନସନ୍। ତା ସହିତ ଘରୋଇ ପ୍ରୋବ୍ଲେମ୍, ତାପରେ ୟୁଟ୍ୟୁବ୍ର ସର୍ଟ ଭିଡ଼ିଓ ପ୍ରୋବ୍ଲେମ୍, ତ ସବୁକିଛି ଲାଗିକି ହିଁ ରହିଛି, କିଛିର ବି ସଲ୍ୟୁସନ୍ ହେଇପାରୁନି। ତ ସେଥିପାଇଁ ଭିଡ଼ିଓ ବି ସର୍ଟ ଭିଡ଼ିଓ ବି ବନେଇ ପାରୁନି। ତା ସହିତ ବାହାଘର ଗୋଟେ ହେଇଥିଲା, ଯେଉଁଟାକି ପୂର୍ବ ଭ୍ଲଗ୍ରେ ଦେଇଥିଲି, ତ ଆଜି ତା'ର ରିସେପସନ୍, ତାର ମଧ୍ୟ କିଛି ଭିଡ଼ିଓ କ୍ଲିପ୍ସ ଅଛି, ଯେଉଁଟାକି ଆପଣ ଦେଖନ୍ତୁ ଆଉ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ସଦା ସର୍ବଦା ଖୁସିରେ ରୁହନ୍ତୁ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାପରେ ରହିଲା ବାକି ସର୍ଟ ଭିଡ଼ିଓର ପ୍ରୋବ୍ଲେମ୍ କଥା, ତ ସବୁକିଛି ଭିଡ଼ିଓ ଦେଖିକି ସଲ୍ୟୁସନ୍ କଲା ପରେ ବି କିଛି ସଲ୍ୟୁସନ୍ର ମୌକା ବାହାରୁନି। ତ କ'ଣ ହେଉଛି ନାହିଁ ଜାଣିନି, ତ ମୁଁ ଲଙ୍ଗ୍ ଭିଡ଼ିଓ ସେଥିପାଇଁ ଅପଲୋଡ଼ କରୁଛି। ତ ଲଙ୍ଗ୍ ଭିଡ଼ିଓ ମୁଁ ଡେରି କରେ, କିନ୍ତୁ ଲଙ୍ଗ୍ ଭିଡ଼ିଓ ମୋତେ ଛାଡ଼ିବାକୁ ବାଧ୍ୟ ହେଉଛି, କାରଣ ମୁଁ ହେଉଛି ଯେହେତୁ ମୋର ସର୍ଟ ଭିଡ଼ିଓ ପ୍ରୋବ୍ଲେମ୍ ହେଉଛି, ତ ଲଙ୍ଗ୍ ଭିଡ଼ିଓ ଦେଖିକି ମୋତେ ନିଶ୍ଚିତ ଭାବେ ସପୋର୍ଟ କରନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ ପ୍ରଥମରୁ ଶେଷ ଯାଏଁ। ତ ଏବେ ଚାଲନ୍ତୁ ଆଜିର ଭ୍ଲଗ୍, ଯେଉଁଟାକି ଛୋଟ ଭ୍ଲଗ୍, କାରଣ ଇଚ୍ଛା ନଥିଲେ ବି ଆପଣଙ୍କ ପାଇଁ ବନେଇବା, କାରଣ ଯାହାହେଲେ ଆପଣମାନେ ମୋ ଭରସାରେ ମୋ ଚ୍ୟାନେଲରେ ଅଛନ୍ତି, ତ ମୋତେ ନିଶ୍ଚିତ ଭାବେ ଏମିତି ସପୋର୍ଟ କରୁଥିବେ, ସାଙ୍ଗରେ ରହିଥିବେ। ତ ଚାଲନ୍ତୁ ଏବେ ଦେଖିବା।
ତ ସବୁଆଡ଼େ ବର୍ଷା ଆରମ୍ଭ ହେଇଗଲାଣି। ଏଇ ବର୍ଷାରେ ବି ଆମର ଏତେ ଲୁଗା କାଚିବା ଆଉ ଘର ସାରା ଲୁଗା ଫୁଲ୍, ଘର ଫାଙ୍କା ହିଁ ନାହିଁ ଲୁଗା ଶୁଖେଇବାରେ। ତ ଛୋଟ ଛୁଆ ଯେହେତୁ ତ ଅଧିକ ଲୁଗା, ତ ସେଠି ଫୁଲ୍, ଏଠି ବି ଫୁଲ୍, ସବୁଆଡ଼େ ଲୁଗା। ତ ମୋର ଖରାଦିନେ ବି ଲୁଗା ସଫା, ବର୍ଷା ଦିନେ ବି ଲୁଗା ସଫା, କେଉଁ ଦିନ ବି ଲୁଗା ସଫା ବନ୍ଦ ନାହିଁ, ଯେଉଁଟାକି ଆପଣମାନେ ଏଇଟା ଦେଖି ଆସୁଛନ୍ତି ପ୍ରଥମରୁ। ତା ସହିତ ବର୍ଷାଟା ଯେହେତୁ ଅଛି, ତ ମୁଁ କହୁଥିଲି ଯେଉଁଟାକି ବାହାଘର ହେଇଥିଲା ସାନ ଦିଅରଙ୍କର, ତ ସାନ ଦିଅରଙ୍କର ବାହାଘର ଯେହେତୁ ହେଇଥିଲା, ତ ସାନ ଦିଅରଙ୍କର ରିସେପସନ୍ ଆଜି, ତ ସେଥିପାଇଁ ଚାଲିଛି ସାଜସଜ୍ଜା ଚାଲିଛି, ଯେଉଁଟାକି ମୁଁ ଆପଣଙ୍କୁ ଏଠି ଦେଖାଉଛି। ତ ବର୍ଷା ତ ଲାଗିକି ରହୁଛି, ସେମିତି କିଛି ଆୟୋଜନ ହେଇନାହିଁ, କାରଣ ଜଷ୍ଟ ଯାହା ଏମିତିରେ ସକାଳୁ ହେଇଥିଲା, ତ ତାପରେ ବର୍ଷା ଆରମ୍ଭରୁ ଆଉ କିଛି ବି ପ୍ଲାନିଂ ହେଲା ନାହିଁ। ତ ଦିନରେ ଯେହେତୁ ରିସେପସନ୍ ପ୍ରୋଗ୍ରାମ୍ ଥିଲା, ତ ସେଥିପାଇଁ ଦିନରେ ଆରେଞ୍ଜମେଣ୍ଟ ବି ହେଇଥିଲା, ରୋଷେଇବାସ ହେଇଥିଲା, କାହିଁକିନା ଆମର ଯେହେତୁ ବର୍ଷାର କୌଣସି ମାହୋଲ ହେବ କି ନାହିଁ। ଦେଖନ୍ତୁ କେତେ ଖରା ହେଇଛି, ତାପରେ ବି ବର୍ଷା ହେଉଛି, ପୁଣି ଖରା ହେଉଛି, ଏମିତି ହେଉଛି, ଯେଉଁଟାକି ପୁରା ସମସ୍ତଙ୍କର ମନ ଅଲରେଡ଼ି ଭାଙ୍ଗି ଯାଇଥିଲା, କାରଣ ବର୍ଷା ଯଦି ହେବ ଲୋକ ତ ଆସିବେନି। ତ ରୋଷେଇ ବି ଏପଟେ ପ୍ରାୟ ଚାଲିଛି, ତ ରୋଷେଇର କୌଣସି ବି କମି ହେଇନି, କିନ୍ତୁ ବର୍ଷା ପାଇଁ ସମସ୍ତଙ୍କ ମାଇଣ୍ଡଟା ଟେନସନ୍ରେ ଅଛି, ଯେଉଁଟାକି ବର୍ଷା ହେଲେ ତ ସମସ୍ତେ ବହୁତ ହଇରାଣ ହେଇଯିବେ, କାରଣ ଏଠି ଏତେ ଭଲ ଜାଗା ସୁବିଧା ନାହିଁ, କାରଣ ରୋଷେଇ ଗୋଟେ ଜାଗା ହୁଏ, ତା ସହିତ ବର୍ଷା ହେଲେ ତ ସେ ଜାଗାଟା ନହେଲେ ବି କାଦ, ତା ପାଖାପାଖି ପୁରା କାଦୁଅ ରାସ୍ତା ହେଇଯାଏ। ତ ଆମେ ରେଡ଼ି ହେଇସାରିଲୁଣି ଯେଉଁଟାକି ବୋଉ ପାଖକୁ ଯିବା ପାଇଁ। ଯେହେତୁ ମୋ ମୁଡ଼୍ ଭଲ ନାହିଁ, ତ ଆଜି ପ୍ଲେନ୍ଲି ରିସେପସନ୍ ମନେଇବି। ତ ଏମିତି ରେଡ଼ି ହେଇଯାଇଛି, ଯେଉଁଟାକି ରିସେପସନ୍କୁ ଯିବ। ବାରମ୍ବାର ସେ କହିଛି ଷ୍ଟେଜ୍ ପାଖକୁ ଯିବା ପାଇଁ। ତ ଇଏ ହେଲେ ମୋ ନୂଆ ଯା, ଇଏ ହେଲେ ଦିଅର ବାବୁ। ତ ଏମାନଙ୍କ ଯୋଡ଼ି କେମିତି ଲାଗୁଛି ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ। ତା ସହିତ ସେମାନଙ୍କର ବହୁତ କିଛି ଥିଲା ପ୍ଲାନିଂ, ବର୍ଷା ହିଁ ସବୁ ବିଗାଡ଼ି ଦେଲା। ତା ସହିତ ସବୁ କିଛି ବର୍ଷାର ତ ପ୍ରାୟ ଗେଷ୍ଟ ଚାଲିଗଲେଣି। ତ ଇଏ ଆମର ବନ୍ଧୁବାନ୍ଧବ ଥିଲେ, ଯେଉଁଟାକି ଠିକ୍ 4ଟା ପରେ ଆମର ସବୁ ପ୍ଲାନିଂ ହେଲା। ତ ଖାଇ ପିଇକି ସମସ୍ତେ ରେଷ୍ଟ ନେଲା ପରେ ତାପରେ ବର୍ଷା ଛାଡ଼ିଗଲା। ତ ସମସ୍ତେ ଯିଏ ଯାହାର ଯାହା ଗିଫ୍ଟ ଦେବା କଥା ତ ସବୁ ଏଇ ଟାଇମ୍ରେ ଦେଇଗଲେ। ତ ଆମେ ଯେତେବେଳେ ଯାଇଥିଲୁ ମୁଁ ମୋବାଇଲ ନେଇନଥିଲି।
ତ ସେଇ ପାଖରେ ଷ୍ଟେଜ୍ ହେଇଥିଲା, କିନ୍ତୁ ମୋବାଇଲଟା ନେଇନଥିଲି। ତ ବହୁତ ଶୀଘ୍ର ତରତରରେ ଯାଇଥିଲି ଷ୍ଟେଜ୍ ପାଖକୁ, ତ ମୋବାଇଲ ନେଇନଥିଲି। କିନ୍ତୁ ଆମ ବୋଉ ଯେ ସେତେବେଳେ ଯାଇଥିଲେ, ତ ମୁଁ ସେ ଭିଡ଼ିଓଟି କରିଛି। ବୋଉମାନେ, ଆମ ଶାଶୁ ମା ଯାଇଥିଲେ, ଯେଉଁଟାକି ସେ ଭିଡ଼ିଓ ବନେଇଛି। ତ ସେଇଟା ମୁଁ ଆପଣଙ୍କୁ ଦେଖିଦେବେ। ଏବେ ମୋ ଶାଶୁ ଯାଇ ଯିବେ। ତ ଯାହା ଯେମିତି ହଉ ଭଲରେ ଭଲରେ ଖାଇବା ହେଇଗଲା, ରିସେପସନ୍ ବି ସେମିତି ଯାହା ହେଇଗଲା। କିନ୍ତୁ ମେନ୍ ହେଲା ଯେହେତୁ ସବୁ କାମ ଲେଟ୍ରେ ହେଲା, ତା ସହିତ ବର୍ଷା ପାଇଁ ସବୁକିଛି ବିଗିଡ଼ିଗଲା, ବର୍ଷା ପ୍ରୋବ୍ଲେମ୍ ପାଇଁ। ଓ ତ ତାପରେ ସନ୍ଧ୍ୟା ପାଖାପାଖି, ମାନେ 4ଟା ପରେ ବର୍ଷା ଛାଡ଼ିଗଲା ପରେ, ତ ସମସ୍ତେ ଯିଏ ଯାହାର ଯାହା ଦେବା କଥା, ବନ୍ଧୁବାନ୍ଧବ, ଭାଇ ଭାଇ ସେଇ ଭିତରେ ତ ସେମାନେ ସବୁ, କିନ୍ତୁ ଅଲରେଡ଼ି ବାହାର ଗେଷ୍ଟ ସବୁ ଯାଇସାରିଥିଲେ, ଯେଉଁମାନଙ୍କର ମାନେ ବର୍ଷା ଯୋଗୁଁ ଇଏ ଯୋଗୁଁ ସେ ଭିଡ଼ିଓ କରିପାରିନଥିଲି।